ଭାରତୀୟ ସାମଗ୍ରୀ ଉପରେ ଆମେରିକାର 50% ଶୁଳ୍କ ବୁଧବାରଠାରୁ କାର୍ଯ୍ୟକାରୀ ହୋଇଛି। ଏହା ବିଶ୍ୱାସ କରାଯାଉଛି ଯେ ଏହା ଚିଙ୍ଗୁଡ଼ି, ବସ୍ତ୍ର, ହୀରା, ଚମଡ଼ା, ଚପଲ ଏବଂ ମଣି ଅଳଙ୍କାର ଭଳି ଶ୍ରମ ସଘନ କ୍ଷେତ୍ରଗୁଡ଼ିକରେ ରପ୍ତାନି ଏବଂ ନିଯୁକ୍ତି ସୃଷ୍ଟି କରିବାକୁ ପ୍ରଭାବିତ କରିବ। ରପ୍ତାନିକାରୀମାନେ କହିଛନ୍ତି ଯେ 25% ଶୁଳ୍କ ସହିତ ଭାରତ ଉପରେ 25% ଜରିମାନା ଲଗାଇବା ଦ୍ୱାରା ଏହାର ସର୍ବବୃହତ ରପ୍ତାନି ବଜାରକୁ ଭାରତୀୟ ସାମଗ୍ରୀର ପ୍ରବାହ ବାଧାପ୍ରାପ୍ତ ହେବ। 2024-25 ବର୍ଷରେ ଭାରତର 437.42 ବିଲିୟନ ଆମେରିକୀୟ ଡଲାର ମୂଲ୍ୟର ସାମଗ୍ରୀ ରପ୍ତାନିରେ ଆମେରିକାର ପ୍ରାୟ 20% ଅଂଶ ଥିଲା। 2021-22 ସୁଦ୍ଧା ଆମେରିକା ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାର। ବର୍ତ୍ତମାନ ଭାରତ ଆମେରିକାର ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାର ହୋଇଥିବାରୁ ଏହାର ଶୁଳ୍କକୁ ନେଇ ସାରା ବିଶ୍ୱରେ ଆଲୋଚନା ହେଉଛି। ଆସନ୍ତୁ ଜାଣିବା ବିଶ୍ୱର କିଛି ପ୍ରମୁଖ ଗଣମାଧ୍ୟମ ସଂସ୍ଥା ଏନେଇ କ'ଣ କହୁଛନ୍ତି। ଆମେରିକାର ପ୍ରମୁଖ ଗଣମାଧ୍ୟମ ସଂସ୍ଥା ସିଏନ୍ଏନ୍ ଅଗଷ୍ଟ 27 ତାରିଖରୁ ଲାଗୁ ହୋଇଥିବା 50% ଶୁଳ୍କ ହାର ବିଷୟରେ କହିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଶୁଳ୍କ ଲଗାଇ ତାଙ୍କ ଧମକ ପୂରଣ କରିଛନ୍ତି। କିନ୍ତୁ ସେହି ସମୟରେ ଏହି ପଦକ୍ଷେପ ଆମେରିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ଅଂଶୀଦାରଙ୍କ ମଧ୍ୟରୁ ଜଣଙ୍କ ସହିତ ସମ୍ପର୍କକୁ ବିପଦରେ ପକାଇପାରେ। ଏହା ଗ୍ରାହକଙ୍କ ମୂଲ୍ୟ ମଧ୍ୟ ବୃଦ୍ଧି କରିପାରେ। ସିଏନ୍ଏନ୍ ଅନୁଯାୟୀ ଏହି ବିବାଦ ସହିତ ଏକ ବିଶ୍ୱସ୍ତ ଅଂଶୀଦାରଙ୍କ ସହିତ ଆମେରିକାର ସମ୍ପର୍କ ମଧ୍ୟ ଖରାପ ହୋଇଛି। ସେହି ସମୟରେ ଆମେରିକାରେ ଭାରତୀୟ ସାମଗ୍ରୀ ମହଙ୍ଗା ହୋଇଯାଇଛି। ସିଏନ୍ଏନ୍ ଅନୁଯାୟୀ ଏହି ଶୁଳ୍କ ପଦକ୍ଷେପ କ୍ଷତିକାରକ ହୋଇପାରେ। ସିଏନ୍ଏନ୍ କହିଛି ଯେ ଟ୍ରମ୍ପଙ୍କ ଶୁଳ୍କ ଅଭିଯାନ ଯୋଗୁଁ ଭାରତୀୟ କମ୍ପାନୀଗୁଡ଼ିକ ଏବଂ ସମ୍ପ୍ରତି ଗ୍ରାହକମାନେ ପୂର୍ବରୁ ବର୍ଦ୍ଧିତ ମୂଲ୍ୟର ସମ୍ମୁଖୀନ ହେଉଛନ୍ତି, ଯେତେବେଳେ ଶ୍ରମ ବଜାରର ଅବସ୍ଥା ଆହୁରି ଖରାପ ହୋଇଯାଇଛି। ଏପରି ପରିସ୍ଥିତିରେ ଭାରତୀୟ ସାମଗ୍ରୀ ଉପରେ ଏହି ଶୁଳ୍କ ଉଭୟ ପ୍ରଭାବକୁ ଆହୁରି ଖରାପ କରିପାରେ। ବ୍ରିଟିଶ ଖବରକାଗଜ ଗାର୍ଡିଆନ ଲେଖିଛି ଯେ ଏହି ଶୁଳ୍କ ପଦକ୍ଷେପ ଭାରତ ଆମେରିକା ସମ୍ପର୍କରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ କ୍ଷତି। ଜଣେ ଭାରତୀୟ ବାଣିଜ୍ୟ ଅଧିକାରୀ କହିଛନ୍ତି ଯେ ଟ୍ରମ୍ପ ସବୁକିଛି ହରାଇଛନ୍ତି ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ପୁଣି ଥରେ ଟ୍ରାକକୁ ଆଣିବାକୁ ବହୁ ସମୟ ଲାଗିବ। ସମ୍ବାଦପତ୍ର ଅନୁଯାୟୀ ଟ୍ରମ୍ପ ଯାହା କହୁଛନ୍ତି ତାହା କୌଣସି କଥା ନୁହେଁ। ଭାରତରେ ପରିବେଶ ସମ୍ପୂର୍ଣ୍ଣ ଭିନ୍ନ। ଭାରତର ବିରୋଧୀ ମନୋଭାବ ଦୃଶ୍ୟମାନ ହେଉଛି। ଦେଶର ସରକାର ରୁଷରୁ ତେଲ କିଣିବା ବନ୍ଦ କରିବାକୁ ମନା କରିଦେଇଛନ୍ତି। ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତୀୟମାନଙ୍କୁ ସ୍ଥାନୀୟ ସାମଗ୍ରୀ କିଣିବାକୁ ଆହ୍ୱାନ କରୁଛନ୍ତି। ସମ୍ବାଦପତ୍ର ଅନୁଯାୟୀ ଭାରତର ସର୍ବବୃହତ ରପ୍ତାନି ବଜାର ଆମେରିକା ମଣି ଏବଂ ଅଳଙ୍କାର ଏବଂ ବୟନ ଭଳି ପ୍ରମୁଖ କ୍ଷେତ୍ରଗୁଡ଼ିକରେ ଭାରତର ରପ୍ତାନିର ପ୍ରାୟ ଏକ ତୃତୀୟାଂଶ ଅଟେ, ଯାହା ସମ୍ଭାବ୍ୟ ଆର୍ଥିକ ପ୍ରଭାବକୁ ସୂଚିତ କରେ। ଯଦିଓ ଶୁଳ୍କ ବିବାଦ କମିଯାଏ, ତଥାପି ୱାଶିଂଟନ ସହିତ ଭବିଷ୍ୟତର ସମ୍ପର୍କ ବିଶ୍ୱାସ ସମ୍ଭବତଃ ସବୁଠାରୁ ବଡ଼ କ୍ଷତି ହେବ। ଜଣେ ବରିଷ୍ଠ ଭାରତୀୟ ବାଣିଜ୍ୟ ଅଧିକାରୀ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ଟ୍ରମ୍ପ ଏହାକୁ ନଷ୍ଟ କରିଦେଇଛନ୍ତି। ସ୍ୱାଭାବିକ ଭାବରେ ପରସ୍ପରକୁ ବିଶ୍ୱାସ କରୁନଥିବା ଦୁଇ ଦେଶ ମଧ୍ୟରେ କଠିନ ପରିଶ୍ରମ ତଥାପି ଏକ ଦୃଢ଼ ରାଜନୈତିକ ସମ୍ପର୍କ ଗଠନ କରିବାରେ ସଫଳ ହୋଇଥିଲେ ଏବେ ବିପଦରେ। ସେ ଆହୁରି କହିଛନ୍ତି, ପୁଣି ଆରମ୍ଭ ହେବାକୁ ବହୁତ ସମୟ ଲାଗିବ ଏବଂ ଟ୍ରମ୍ପ କ୍ଷମତାରୁ ବାହାର ନହେବା ପର୍ଯ୍ୟନ୍ତ ଏହା ସମ୍ଭବତଃ ଘଟିବ ନାହିଁ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ରଏଟର୍ସ ଲେଖିଛି ଯେ ଶୁଳ୍କ ଲାଗୁ ହେବା ମାତ୍ରେ ବିଶ୍ୱର ଦୁଇ ବୃହତ ଗଣତାନ୍ତ୍ରିକ ଦେଶ ଏବଂ ରଣନୈତିକ ଅଂଶୀଦାରଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହା ଭାରତର କ୍ଷୁଦ୍ର ରପ୍ତାନିକାରୀ ଏବଂ ଚାକିରିଆଙ୍କୁ ବିପଦରେ ପକାଇଛି। ସେହିପରି ଚୀନର ଗ୍ଲୋବାଲ ଟାଇମ୍ସ ଅନୁଯାୟୀ ଭାରତ ଉପରେ 50% ଶୁଳ୍କ ଆମେରିକାର ସର୍ବୋଚ୍ଚ ଶୁଳ୍କ ମଧ୍ୟରୁ ଗୋଟିଏ। ଟ୍ରମ୍ପ ଏହି ପଦକ୍ଷେପ ନେଇଛନ୍ତି କାରଣ ସେ ରୁଷରୁ ତେଲ କ୍ରୟ ଉପରେ ରାଗିଛନ୍ତି। ସମ୍ବାଦପତ୍ରଟି ଏହା ମଧ୍ୟ ଦାବି କରିଛି ଯେ ଟ୍ରମ୍ପ ମୋଦିଙ୍କ ସହ ଚାରିଥର ଫୋନ କରି କଥା ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୋଦି ଫୋନ ଗ୍ରହଣ କରିବାକୁ ମନା କରିଦେଇଥିଲେ। କାତାରର ସରକାରୀ ଚ୍ୟାନେଲ ଅଲ୍ ଜାଜିରା ଅନୁଯାୟୀ ଏହି ଭାରୀ ଶୁଳ୍କ ଭାରତର ଅର୍ଥନୀତି ଉପରେ ଖରାପ ପ୍ରଭାବ ପକାଇବ, କାରଣ ଆମେରିକା ଏହାର ସବୁଠାରୁ ବଡ଼ ରପ୍ତାନି ବଜାର। ଏହା ଚାକିରି ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି ଏବଂ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ମନ୍ଥର ହୋଇପାରେ।